ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରଙ୍କ ଏକ ବର୍ଷ ଏବଂ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ହୋଇଛି। ଏହାକୁ ନେଇ ସରକାରଙ୍କ ସଫଳତା ଗାଥା ବଖାଣିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରଠାରେ ଅରମାସ ପକ୍ଷରୁ ଆୟୋଜିତ ବିକାଶ ମେଳା କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରି ସଫଳତା ବଖାଣିଛନ୍ତି। ରାଜ୍ୟରେ ନୂଆ ସରକାର ଏକ ବର୍ଷ ମଧ୍ୟରେ 42,000 ବେକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଚାକିରି ଆବେଦନ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିଛନ୍ତି। ରିହାବିଲିଟେସନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରାଯାଇଛି। 1,21,000 ଲକ୍ଷପତି ଦିଦି ବନିଛନ୍ତି। 147 ପଞ୍ଚାୟତରେ ଗୋଦାବର୍ଷୀ ଆଦର୍ଶ ବିଦ୍ୟାଳୟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। 20,000 କୋଟି ପୁଞ୍ଜି ନିବେଶ କରିବେ ବିଭିନ୍ନ କମ୍ପାନୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2036 ବେଳକୁ ବିକଶିତ ଓଡ଼ିଶା ନୂଆ ଓଡ଼ିଶା ହେବା ଲକ୍ଷ୍ୟ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏକ ବର୍ଷ ମଧ୍ୟରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କୁ ଆସିକା ସାଂସଦ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାବାସୀ ମଧ୍ୟ ବିକାଶର ସ୍ପର୍ଶକୁ ଅନୁଭବ କରି ଖୁସି ଜାହିର କରିଛନ୍ତି।
ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଏବଂ 500 ବିଲିୟନ ଡଲାରର ଅର୍ଥନୀତି ଭାବରେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇବା, 9.5 ଲକ୍ଷ ପର କ୍ୟାପିଟା ଇନକମ୍, ବାର୍ଷିକ ଇନକମ୍, ତାକୁ ଆମେ ପ୍ରତିଷ୍ଠିତ କରାଇବା, ଇଏ କଥାକୁ ଆଖି ଆଗରେ ରଖି ସେ ଲକ୍ଷ୍ୟକୁ ଆଧାର କରିକି ଆମେ ଯୋଜନା ପ୍ରସ୍ତୁତ କରିଛୁ ଏବଂ ଆଗକୁ ନେଇକି ଚାଲିବା ଆରମ୍ଭ କରିଛୁ। ତେଣୁକରି ବନ୍ଧୁଗଣ, ଆମେ ମୋ କହିବା କଥା ହେଲା, ସେଇଆକୁ ଲୋକମାନଙ୍କ ସହିତ ପରିଚିତ କରାଇବା। ସମସ୍ତ ନୂଆ ସରକାରୀ ଯୋଜନା ଯେତିକି ହେଉଛି, ତାକୁ ଲୋକଙ୍କ ସହିତ ପରିଚିତ କରାଇବା ପାଇଁ ବିକାଶ ବାହନ ରାସ୍ତାରେ ଗଡ଼ିବ ଏବଂ ବିକାଶ ମେଳା ମାଧ୍ୟମରେ ଏଇଠି ଗୋଟିଏ ଜାଗାରେ ଏକତ୍ରୀକରଣ ହେଇକି ଲୋକ ତାକୁ ଦେଖିବେ। ଓଡ଼ିଆ ଅସ୍ମିତା ଦୃଷ୍ଟିକୋଣରୁ ସେଥିରେ ବି ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସିଏ ବି ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଓଡ଼ିଶୀ ନୃତ୍ୟ, ଏଇଭଳି ଭାବରେ ଓଡ଼ିଶାର ଅସ୍ମିତାର ବିଜୟ ପାଇଁ ସେ କଥା ବି ହେବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଏ ପ୍ରକ୍ରିୟାକୁ ଆସନ୍ତା 5 ବର୍ଷ କେବଳ ନୁହଁ, 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପରିପୂର୍ଣ୍ଣ କରିକି ସେ ଜୟଯାତ୍ରା ସରିବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିସାରିଛୁ। ସେଇଥିପାଇଁ ଆଜି ବିକାଶ ମେଳା ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ଆହୁରି ବିକାଶକୁ ରୁଦ୍ଧିମନ୍ତ କରାଇବା, ଆହୁରି ବିକାଶକୁ ଆଗକୁ ନେବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଆଗକୁ ଚାଲିବା ପ୍ରକ୍ରିୟା ଆରମ୍ଭ।
ଆପଣ ପରିଚୟ ଦେଲ।
ମୋ ନାଁ ହେଉଛି ସନ୍ତୋଷ ସେଠୀ।
କେଉଁଠୁ ଆସିଛନ୍ତି?
ହିଞ୍ଜିଳିକାଟରୁ ଆସିଛି।
ଆଜି କୁଆଡ଼େ ଆସିଥିଲେ?
ଆଜି ଏଠି ଆମର ବିକାଶ ମେଳା ହେଉଥିଲା। ବିକାଶ ମେଳା ତରଫରୁ ମୋତେ ଗୋଟେ ଟ୍ରାଇସାଇକେଲ ଆଉ କ୍ରଚେସ୍ ଦୁଇଟା ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଯାହା ବି କିଛି ମିଳିଛି, ବହୁତ ଭଲ ହେଇଛି। କିନ୍ତୁ ଗୋଟେ ମୋଟରାଇଜେଡ଼ ଟ୍ରାଇସାଇକେଲ ମିଳିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଥିପାଇଁ ବୋଲି ଆମ ସରକାର ରଖିଛନ୍ତି, 80% ଏବଭ୍ ରଖୁଛନ୍ତି ପରସେଣ୍ଟେଜ୍, ଡିଜାବିଲିଟି ପରସେଣ୍ଟେଜ୍ ରଖୁଛନ୍ତି। ତା ସହିତ ଆଉ ଗୋଟେ ଯଦି ସ୍କିମ୍ ଯଦି ସାର୍ କରିଥାନ୍ତେ, ତାହେଲେ ଆହୁରି ବହୁତ କିଛି ଉପକୃତ ହେଇଥାନ୍ତା। କାହିଁକିନା ଡିଜାବିଲିଟି ପର୍ସନ୍ ମାନେ ବହୁତ ଏଜୁକେଟେଡ଼୍ ଅଛନ୍ତି। ଯେହେତୁ ସେମାନେ ଫିଜିକାଲ୍ ଫିଟନେସ୍ ନାହାନ୍ତି, ସେମାନଙ୍କୁ କେହି ବି ହେଲେ ମାନେ କୌଣସି ୱାର୍କ ପ୍ଲେସ୍ରେ କେହି ବି ହେଲେ ପ୍ରାୟୋରିଟି ଦେଉନାହାନ୍ତି। ସେମାନେ ମାନେ ଅନ୍ୟ ଯେଉଁମାନେ ଫିଜିକାଲ୍ ଫିଟନେସ୍ ଅଛନ୍ତି, ସେମାନଙ୍କର ଗୋଟେ ମାଇନସ୍ ପଏଣ୍ଟ ପଳେଇ ଆସୁଛି ଯେ ଇଏ କିଛି କରିପାରିବନି। କିନ୍ତୁ ମେ ବି ସେ ଶାରୀରିକ ଭିନ୍ନକ୍ଷମ ହେଇଥାଇପାରେ, କିନ୍ତୁ ସେ ମେଣ୍ଟାଲି ଭିନ୍ନକ୍ଷମ ନାହିଁ ନା। ସେ ଚାହିଁଲେ ବହୁତ କିଛି କରିପାରିବ। କିନ୍ତୁ ସରକାର ଏଗୁଡ଼ାକ ପ୍ରତି ଟିକେ ଧ୍ୟାନ ଦେଇକି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ସ୍କିମ୍ର ପ୍ରାରମ୍ଭ କରିକି ଯଦି ସେମାନଙ୍କୁ କିଛି ଥଇଥାନ କରିଥାନ୍ତେ, ସେମାନେ ଗୋଟେ ଭଲ ମାନେ ସେଲ୍ଫ ଡିପେଣ୍ଡେଡ଼ ହେଇପାରିଥାନ୍ତେ। ମାନେ ଅନ୍ୟ ଉପରେ କେହି ବି ହେଲେ ଡିପେଣ୍ଡ କରିବାକୁ ପଡ଼ିନଥାନ୍ତା କି ସେମାନଙ୍କୁ ଦୁନିଆ ଆଖିରେ ମାନେ ସେମାନେ ନିଜକୁ ନିଜେ କେବେ ବି ହେଲେ କମଜୋର ଫିଲ୍ କରିନଥାନ୍ତେ।
ବ୍ରହ୍ମପୁରରୁ ରଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।